ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଗୋଲ୍ଡେନ୍ ଡେ। ଦଶମ ଦିନରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ବର୍ଷା କରିଛନ୍ତି ଭାରତୀୟ ଖେଳାଳି। ଗୋଟେ ଦିନରେ 8 ସ୍ୱର୍ଣ୍ଣ, 5 ରୌପ୍ୟ ଏବଂ 4 ବ୍ରୋଞ୍ଜ ସହିତ ମୋଟ 17ଟି ମେଡାଲ ଜିତିଛନ୍ତି ଭାରତୀୟ ଖେଳାଳିମାନେ। ତେବେ ସ୍ୱର୍ଣ୍ଣ ଅଭିଯାନ ଆଜି ଆରମ୍ଭ ହୋଇଥିଲା ଏମ୍ସି ମେରିକମ୍ଙ୍କଠାରୁ। 48 କେଜି ମହିଳା କୁସ୍ତିରେ ମ୍ୟାରିକମ୍ ଜିତିଥିଲେ ଗୋଲ୍ଡ ମେଡାଲ। ଏହା ଥିଲା ମେରିକମ୍ଙ୍କର ରାଜ୍ୟଗୋଷ୍ଠୀ ପଦାର୍ପଣ ଗୋଲ୍ଡ ମେଡାଲ। ମ୍ୟାରିକମ୍ଙ୍କ ପରେ ସୁଟିଂରେ 50 ମିଟର ରାଇଫଲ୍ସରେ ସଞ୍ଜୀବ ରାଜପୁତ ଜିତିଥିଲେ ସ୍ୱର୍ଣ୍ଣ। ସେଭଳି ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରା ଶ୍ରେଷ୍ଠ ପ୍ରଦର୍ଶନ ସହିତ ଗୋଲ୍ଡ ଜିତିଥିଲେ। ମହିଳା କୁସ୍ତିରେ ଦିନେଶ ଫୋଗଟ 50 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ସ୍ୱର୍ଣ୍ଣ ହାତେଇ ନେଇଥିଲେ। ସେହିଭଳି 125 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ସୁମିତ ମଲ୍ଲିକ ପାକିସ୍ତାନର ତୟାବ ରଜାଙ୍କୁ ପରାସ୍ତ କରି ଗୋଲ୍ଡ ଜିତି ନେଇଥିଲେ। ଟେବୁଲ ଟେନିସ୍ ସିଙ୍ଗଲ୍ସରେ ଭାରତ ପାଇଁ ଆସିଛି gold medal. Manika Batra gold medal ଜିଣି ଦେଶର ଗୌରବ ବୃଦ୍ଧି କରିଛନ୍ତି। ସେହିଭଳି 52 କେଜି ମୁଷ୍ଟିଯୁଦ୍ଧରେ ଗୌରବ ସୋଲାଙ୍କିଙ୍କୁ ମିଳିଛି ଗୋଲ୍ଡ ମେଡାଲ। ରାଷ୍ଟ୍ରମଣ୍ଡଳ ଖେଳରେ ଏହା ତାଙ୍କର ପ୍ରଥମ ମେଡାଲ। ଶନିବାର ଦିନର ଅଷ୍ଟମ ତଥା ଶେଷ ସ୍ୱର୍ଣ୍ଣ ଜିତିଥିଲେ ବିକାଶ କୃଷ୍ଣ। 75 କେଜି ଭାରବର୍ଗ ବକ୍ସିଂରେ ବିକାଶ କ୍ୟାମେରୁନର ୱେଲଫ୍ରେଡ୍ ସେଇଙ୍କୁ ମାତ୍ ଦେଇ ଗୋଲ୍ଡ ଜିତି ନେଇଛନ୍ତି। ଆଜିର 8ଟି ସ୍ୱର୍ଣ୍ଣକୁ ମିଶାଇ ଭାରତ ମୋଟ 25ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 18ଟି ବ୍ରୋଞ୍ଜ ମେଡାଲ ସହିତ 59ଟି ପଦକ ଜିତିପାରିଛି। ଆଜି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ବର୍ଷା କୁହାଯାଇପାରିବ ଏବଂ ଆଜି ରାତି 8ଟାରେ ଆପଣ ଆମର ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ଭ୍ୟୁଜ୍ ଟୁ ନାଇଟ୍ ଦେଖିପାରିବେ। ଆଜିର ପ୍ରସଙ୍ଗ ରହିଛି ଯେଉଁଥିରେ ବର୍ବରତାର ଅନ୍ତ କେବେ ଏବଂ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେଡି ନେତ୍ରୀ ଶ୍ରୀପ୍ରା ମଲ୍ଲିକ, ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର, ସାମାଜିକ କର୍ମୀ ଶୁଭଶ୍ରୀ ଦାସ ଏବଂ ଆଇନଜୀବୀ ସଙ୍ଗୀତା ମାଝୀ।